ରାଜ୍ୟ ରାଜପଥରେ ଦୁର୍ଘଟଣା। ପାଞ୍ଚଗାଁ ନିକଟରେ ଏକ ଘରୋଇ ବସ୍ ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଛି। ଅଟୋରେ ଥିବା ଡ୍ରାଇଭର ଏବଂ 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ତିଗିରିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଛି। ଅତି ଗୁରୁତର ଥିବା 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ନରସିଂହପୁରରୁ କଟକ ଯାଉଥିବା ବେଳେ ପାଞ୍ଚଗାଁ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ତଦନ୍ତ ଜାରି ରଖିଛି। ଦେଶୀ ମଦ ଜବତ, 3 ଗିରଫ। ଉଦଳା ଅବକାରୀ ବିଭାଗ ଆଜି କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। କପ୍ତିପଦା ଥାନା ହାଣ୍ଡିଫୁଟା ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପାର୍ବତୀ ମୁର୍ମୁ, ଦୁଲାରୀ ସିଂ ଓ ଚନ୍ଦନ କୁମାର ବେହେରା। ଶ୍ରୀରାମ ନବମୀ ଉତ୍ସବରେ ଯୋଗଦେଲେ ସସ୍ମିତ ପାତ୍ର। ପୁରୀ, କ୍ଷମା କରିବେ, ସମ୍ବିତ ପାତ୍ର। ପୁରୀ କଣାସଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମନ୍ଦିରର ଅଷ୍ଟମ ବାର୍ଷିକ ମହାଯଜ୍ଞରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶଙ୍ଖଚିଲା ମା ହେଙ୍ଗୁଳା ଯଜ୍ଞ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହେଙ୍ଗୁଳା କମିଟିର ସଦସ୍ୟ କୃଷ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଏଥିରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ମାଙ୍କ ପୂଜାର୍ଚ୍ଚନା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ 95ତମ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମଟି 11 ତାରିଖରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। 13 ତାରିଖରେ ମା ହେଙ୍ଗୁଳାଙ୍କ ଆବିର୍ଭାବ ହେବା ସହିତ ପଣାହାଣ୍ଡିରେ ଅଗ୍ନି ସଂଯୋଗ ହେବ। କମିଟି ପକ୍ଷରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କୋରେଇ ବିଜେପି ପକ୍ଷରୁ ବରୁଣ୍ଡେଇ ଖେଳ ପଡ଼ିଆରେ ବିଜେପିର 46ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଦେଶର ବିକାଶ କ୍ଷେତ୍ରରେ ବିଜେପିର ଭୂମିକା ସମ୍ପର୍କରେ ସେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ପ୍ରତିଷ୍ଠାତା ସଭ୍ୟ ବରିଷ୍ଠ ବିଜେପି ନେତା ଚନ୍ଦ୍ରଶେଖର ପଣ୍ଡା, ବିଜୟ ପଣ୍ଡା, ସତ୍ୟନାରାୟଣ ମହାନ୍ତି, ପ୍ରୀତିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ହଜାର ହଜାର ଦଳୀୟ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବ୍ୟାସରଙ୍ଗସ୍ଥିତ କେଏନଡିଏ ସଭାଗୃହରେ ନିଆଁ କବଳରୁ ଜଙ୍ଗଲକୁ ସୁରକ୍ଷା ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଏସ୍ସିଏଫ୍ ସନ୍ତୋଷ କୁମାର ପତି ଓ ରେଞ୍ଜର ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଜଙ୍ଗଲ ନିଆଁକୁ କିଭଳି ଆୟତ୍ତ କରାଯିବ ସେ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଯିବା ଯୋଗୁଁ ଅନେକ ଜଙ୍ଗଲ ନଷ୍ଟ ହୋଇଯାଉଛି। ଅଧିକାଂଶ ଜଙ୍ଗଲ କୃତ୍ରିମ ଅଗ୍ନିକାଣ୍ଡ ଯୋଗୁଁ ଜଳୁଥିବା ଦେଖିବାକୁ ମିଳିଛି। ଏହି କର୍ମଶାଳାରେ ଏସ୍ସିଏଫ୍ ବନ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ।